ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ମୋ ଘର ପାଇଁ ପ୍ରଶାସନ ଓ ବ୍ୟାଙ୍କର ବୈଠକ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ଶନିବାର ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କ ଆବାହକତ୍ୱରେ ହୋଇଥିବା ଏହି ବୈଠକରେ ବ୍ଲକ ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସମେତ State Bank, UGB Bank, UCO Bank, ସମବାୟ ବ୍ୟାଙ୍କର ଅଧିକାରୀମାନେ ସାମିଲ ହୋଇଥିଲେ। ମୋ ଘର ଯୋଜନା ସଫଳ ଭାବେ ଲାଗୁ କରିବା ପାଇଁ ବ୍ଲକ ପ୍ରଶାସନ ଏବଂ ବ୍ୟାଙ୍କମାନଙ୍କ ମଧ୍ୟରେ ସମନ୍ୱୟ ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଭେଡ଼େନ ଓକିଲ ସଂଘ ସଭାଗୃହଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭେଡ଼େନ ତହସିଲ ଅଫିସ ପରିସରରେ ଥିବା ଓକିଲ ସଂଘ ସଭାଗୃହଠାରେ ଶନିବାର ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକମାନଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ସଂଘର ସମସ୍ତ ସଦସ୍ୟ ଯୋଗଦେଇ ମୃତକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟମାନଙ୍କୁ ସମବେଦନା ଜଣାଇଥିଲେ। ଶେଷରେ ସମ୍ପାଦକ ସୁଶୀଲ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନ ବ୍ଲକ ଅଫିସଠାରେ 7 ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ। ଭେଡ଼େନ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିର ପ୍ରତିବାଦରେ ତଥା ଉପଯୁକ୍ତ ତଦନ୍ତ ଦାବିରେ ଶନିବାର କଂଗ୍ରେସ ତଥା ଅନ୍ୟ ଦଳ ପକ୍ଷରୁ ଭେଡ଼େନ ବ୍ଲକ ଅଫିସରେ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ସଦସ୍ୟମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ସମିତି ସଭ୍ୟାଙ୍କ ଅନୁଦାନ ବାଟମାରଣା, ଭିଏଲ୍ଡବ୍ଲ୍ୟୁମାନେ ଆବାସ ଯୋଜନା ଘର ପାଇଁ 10ରୁ 20 ହଜାର ମାଗିବା, ଜାଣ୍ଡୋଲ ହାଇସ୍କୁଲର ସାଇକେଲ ଷ୍ଟାଣ୍ଡ ନକରି ବିଲ୍ ଉଠାଣ ଆଦି ବିଭିନ୍ନ ଦୁର୍ନୀତି ହେଉଥିବା ନେଇ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବରିଷ୍ଠ ନେତା ଦଶରଥ ମେହେର, ସ୍ୱାଧୀନ ରଥ, ଜିତେନ୍ଦ୍ର ସାହୁ, ସମିତି ସଭ୍ୟ ପଙ୍କଜିନୀ ପଶାୟତ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବାଞ୍ଜିପାଲି ମାର୍କେଟପଡ଼ାରେ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମ ପଞ୍ଚାୟତ ବାଞ୍ଜିପାଲି ଗ୍ରାମର ମାର୍କେଟପଡ଼ାରେ ଶୁକ୍ରବାର ଏକ କମ୍ୟୁନିଟି ସେଣ୍ଟର ନିର୍ମାଣର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚିଚିଣ୍ଡା ସରପଞ୍ଚ ସୀମା ମେହେର ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବରିଷ୍ଠ ନେତା ସୁନ୍ଦରମଣି ମାଝୀଙ୍କ ସମେତ ମାର୍କେଟପଡ଼ାର ପୁରୁଷ ମହିଳା ଉପସ୍ଥିତ ଥିଲେ। ଭେଡ଼େନ ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ କରିଥିବା ଦୋକାନୀମାନଙ୍କୁ ତହସିଲଦାରଙ୍କ ନୋଟିସ୍, 9 ତାରିଖରେ ଜବାବ ଦେବାକୁ ନିର୍ଦ୍ଦେଶ। ଭେଡ଼େନ ମୁଖ୍ୟ ରାସ୍ତାର ଉଭୟ ପଟରେ ହୋଇଥିବା ଜବରଦଖଲକୁ ନେଇ ପ୍ରଶାସନ ପକ୍ଷରୁ ଶୁକ୍ରବାର ନୋଟିସ୍ ଜାରି ହୋଇଛି। ରାସ୍ତାକୁ ଲାଗିଥିବା କାଠଠେଲା, କେବିନ୍ ଦୋକାନ, ସେଲୁନ୍ ଦୋକାନ, ଗ୍ୟାରେଜ ଆଦି ଦୋକାନୀମାନଙ୍କୁ ଶୁକ୍ରବାର ଭେଡ଼େନ ତହସିଲ ଅଫିସର କର୍ମଚାରୀମାନେ ନୋଟିସ୍ ପ୍ରଦାନ କରିଛନ୍ତି। ଜବରଦଖଲକୁ ନେଇ ଆସନ୍ତା 9 ତାରିଖରେ ତହସିଲଦାରଙ୍କ ସମ୍ମୁଖରେ ଜବାବ ରଖିବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଜାରି ପରେ ଭେଡ଼େନର ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।